ନମସ୍କାର ବନ୍ଧୁଗଣ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ନିଜର ସ୍ୱପ୍ନରେ ନିଜର ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ଜାଣିବାର ଏକ ପ୍ରୟୋଗ ବିଷୟରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଗୋଟିଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତି ବା ମୁଁ ଯେଉଁ ମନ୍ତ୍ରଟିକୁ ଭିଡ଼ିଓରେ କହୁଛି ସେହି ମନ୍ତ୍ରଟିକୁ ଆପଣ ଯଦି ବାରମ୍ବାର ଜପ କରନ୍ତି, ତେବେ ଆପଣମାନେ ନିଜର ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ନିଜର ସ୍ୱପ୍ନରେ ମାଧ୍ୟମରେ ଜାଣିପାରିବେ। ବନ୍ଧୁଗଣ, ଆପଣମାନେ ମନରେ ଏଭଳି ଏକ ଚିନ୍ତା ବି ଆସୁଥିବ, କ'ଣ ଏହା ସମ୍ଭବ? କିନ୍ତୁ ବନ୍ଧୁଗଣ, ଏହା ସମ୍ଭବ। ଭଗବାନ ଶିବ ତନ୍ତ୍ରରେ ଅନେକ ଗୁଡ଼ିକ ପ୍ରୟୋଗ ବିଷୟରେ କହିଛନ୍ତି। ବନ୍ଧୁଗଣ, ଯଦି ଆପଣମାନେ ଏହାକୁ ଠିକ୍ ଭାବରେ କାମ କରନ୍ତି ବା ଠିକ୍ ଭାବରେ କାର୍ଯ୍ୟ କରନ୍ତି, ତାହେଲେ ତନ୍ତ୍ରର କରାମତି ଆପଣମାନେ ସ୍ୱୟଂ ଜାଣିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଭିଡ଼ିଓରେ କୁହାଯାଇଥିବା ମନ୍ତ୍ରଟିକୁ ଥରୁଟିଏ ବା 108 ବାର ଜପ କରିଦେଇ ଆପଣମାନେ ଭାବିବେ କି ସ୍ୱପ୍ନରେ କାହିଁକି ମୁଁ ଜାଣିପାରିଲିନି ମୋର ଅତୀତ, ଭବିଷ୍ୟତ, ବର୍ତ୍ତମାନ ବିଷୟରେ, ତାପରେ ଆସି ଭିଡ଼ିଓରେ କମେଣ୍ଟରେ ଗାଳି ଦେବେ, ତାହେଲେ ବନ୍ଧୁଗଣ ଏହା ଆପଣଙ୍କର ମୂର୍ଖାମି ହେବ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ଆପଣମାନେ ଏ ପ୍ରୟୋଗଟିକୁ କରିବେ କିପରି। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଏହି ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଯେଉଁଟିକି ମୁଁ କହୁଅଛି। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ କୃଷ୍ଣ ବିଲେପନାୟ ସ୍ୱାହା। ବନ୍ଧୁଗଣ, ଆଉଥରେ ମୁଁ କହୁଛି, ଓମ୍ କୃଷ୍ଣ ବିଲେପନାୟ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଆପଣ ନିତ୍ୟ ଜପ କରିବେ ବା ସକାଳେ ସନ୍ଧ୍ୟାରେ ଆପଣଙ୍କୁ ଯେକୌଣସି ସମୟରେ ବି ଫାଙ୍କା ବା ଆପଣଙ୍କୁ ଯେକୌଣସି ସମୟରେ ବି କୌଣସି କାମ ନାହିଁ ବା ଆପଣଙ୍କୁ ଫାଙ୍କା ମିଳୁଅଛି, ତେବେ ସେହି ସମୟରେ ଆପଣ ମନେ ମନେ ଏହି ମନ୍ତ୍ରଟିକୁ ଜପ କରିବେ କିମ୍ବା ସକାଳେ ଧ୍ୟାନ କରି ଏହି ମନ୍ତ୍ରଟିକୁ ଜପ କରିବେ, ରାତ୍ରରେ ଧ୍ୟାନ କରି ଏହି ମନ୍ତ୍ରଟିକୁ ଜପ କରିବେ। ବନ୍ଧୁଗଣ, ଏହିପରି ଏହି ମନ୍ତ୍ରଟିକୁ ଜପ କରି ଚାଲିବେ। ବନ୍ଧୁଗଣ, କିଛି ଦିନ ଗଲା ପରେ ଆପଣମାନେ ସ୍ୱୟଂ ଜାଣିପାରିବେ କି ଆପଣଙ୍କ ସ୍ୱପ୍ନ ମାଧ୍ୟମରେ କେହି ଜଣେ ଆସି ଆପଣଙ୍କର ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ଆପଣଙ୍କୁ ଯେପରି ଜଣାଉଅଛି ବା ଆପଣଙ୍କ ନିଜ ସ୍ୱପ୍ନ ମାଧ୍ୟମରେ ଆପଣ ଧୀରେ ଧୀରେ କରି ସବୁଗୁଡ଼ିକ ତଥ୍ୟ ଜାଣିପାରିବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।